ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଯାଜପୁର ଓ ବାଲେଶ୍ୱର ଗସ୍ତ କାର୍ଯ୍ୟକ୍ରମ ରହିଛି। ଆଜି ସକାଳୁ ଲୋକ ଭବନରୁ ବାହାରି ଯାଜପୁର ଅଭିମୁଖେ ଗସ୍ତ କରିଛନ୍ତି ମହାମହିମ। ଯାଜପୁର କୁସୁମା ନିକଟସ୍ଥ ପ୍ରଶାସନିକ ପଡ଼ିଆରେ ପ୍ରସ୍ତୁତ ହେଲିପ୍ୟାଡ୍ରେ ହେଲିକପ୍ଟର ଅବତରଣ କରିବା ପରେ ରାସ୍ତାରେ ଆସି ବିରଜା ମନ୍ଦିରରେ ପହଞ୍ଚିବେ। ଏନେଇ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପ୍ରଶାସନିକ ଅଧିକାରୀମାନଙ୍କର କଡ଼ା ତଦାରଖ ଦେଖିବାକୁ ମିଳିଛି। ମନ୍ଦିରରେ ମୁଖ୍ୟ ପୁରୋଧା ହିମାଂଶୁ ପତି ମିଶ୍ରଙ୍କ ନେତୃତ୍ୱରେ ପୁରୋଧା ଜ୍ଞାନରଞ୍ଜନ ପତି ପୂଜା କାର୍ଯ୍ୟରେ ନିୟୋଜିତ ରହିବେ। ପୁରୋଧା ସରୋଜ କୁମାର ପତି ଓ ସହଯୋଗୀ ପିଣ୍ଡଦାନ କାର୍ଯ୍ୟକ୍ରମରେ ନିୟୋଜିତ ରହିବେ। ଏଥିସହ 32 ଜଣ ସେବାୟତ ମନ୍ଦିର ପରିସରରେ ମୁକ୍ତି ମଣ୍ଡପରେ ରହିବାର କାର୍ଯ୍ୟକ୍ରମ ରହିଛି। 9:50ରେ ମା ବିରଜାଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ କରିବେ ମହାମହିମ। 10ଟାରେ ନାଭିଗୟାରେ ପହଞ୍ଚି ପିଣ୍ଡଦାନ କରିବେ। ସେଠାରୁ ବାହାରି ଅପରାହ୍ନ 12:40ରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ ରାଷ୍ଟ୍ରପତି। ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ସନ୍ଧ୍ୟା 6ଟା ସୁଦ୍ଧା ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ। ପୁରୀ ଲୋକଭବନ ଯାଇ ରାତ୍ରିଯାପନ କରିବେ। ଆସନ୍ତାକାଲି ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। 4 ତାରିଖ ରାଇରଙ୍ଗପୁର ଗସ୍ତ କରି ମହୁଲଟିଆ ହଲିଡେ ହୋମ୍ର ଉଦ୍ଘାଟନ କରିବେ। ସରକାରୀ ବାଳିକା ହାଇସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେଇ ବାଇଦପୋଷିରେ ଏକ ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ କରିବେ। ରାଇରଙ୍ଗପୁର ଅତିଥି ଭବନରେ ରାତ୍ରିଯାପନ ପରେ 5 ତାରିଖରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଦର୍ଶନ କରି ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ଯାଇ ସେଠାରେ ରାତ୍ରିଯାପନ କରିବେ। 6 ତାରିଖରେ ଶିମିଳିପାଳ ଏକ ଟ୍ରାଇବାଲ କମ୍ୟୁନିଟି ଉଦ୍ଘାଟନ ପରେ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି। ଭୁବନେଶ୍ୱର ବ୍ଲାକ୍ ସ୍ୱାନ୍ ସମିଟ୍ରେ ଯୋଗଦେବେ ରାଷ୍ଟ୍ରପତି। ଭୁବନେଶ୍ୱର ଲୋକଭବନରେ ରାତ୍ରିଯାପନ ପରେ 7 ତାରିଖ 9:20ରେ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଯାଜପୁର ଅଭିମୁଖେ ବାହାରି ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମା ବିରଜାଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଶ୍ୱେତଗଙ୍ଗା ନାଭିଗୟାରେ ମଧ୍ୟ ରାଷ୍ଟ୍ରପତି ପିଣ୍ଡଦାନ କରିବେ ଏବଂ ପରେ ବାଲେଶ୍ୱର ଗସ୍ତ କାର୍ଯ୍ୟକ୍ରମର ସୂଚନା ରହିଛି। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆସନ୍ତାକାଲି ପୁରୀ ଶ୍ୱେତଗଙ୍ଗାରେ ଶ୍ରାଦ୍ଧ ଦେବାର ସୂଚନା ମଧ୍ୟ ରହିଛି। ଆଜି ଯାଜପୁର ଅଭିମୁଖେ ବାହାରି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାଜପୁରରେ ମା ବିରଜାଙ୍କ ଦର୍ଶନ କରିବେ। ଏହାସହ ନାଭିଗୟାରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ଯାଜପୁର ବ୍ୟୁରୋ ହେଡ୍ ତପନ ମହାନ୍ତି ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ପାଇଁ ତପନ, ବର୍ତ୍ତମାନ ରାଷ୍ଟ୍ରପତି ଯାଜପୁର ଅଭିମୁଖେ ବାହାରି ସାରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କାର୍ଯ୍ୟସୂଚୀ କ'ଣ ରହିଛି ଏବଂ ବିରଜା କ୍ଷେତ୍ର କିଭଳି ସଜେଇ ହୋଇଛି?
ନମିତା, ଦେଖିବେ ଆଜି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଅଳ୍ପ ସମୟ ମଧ୍ୟରେ ମା ବିରଜାଙ୍କ ମନ୍ଦିରରେ ପହଞ୍ଚିବେ। ଯଦି କହିବା ତାହେଲେ ସେଥିପାଇଁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ମଧ୍ୟ ସରିଯାଇଛି। ବିଭିନ୍ନ ସ୍ଥାନରେ ବାରିକେଡଠୁ ଆରମ୍ଭ କରିକି ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଲୋକମାନେ ମାଙ୍କର ଦର୍ଶନ କେମିତି ଆସିକି ମହାମହିମ ଦର୍ଶନ କରିବେ ଏବଂ କେମିତି ସେମାନେ ତାଙ୍କୁ ମାଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ମାଙ୍କ ପାଖରେ କେମିତି ପିଣ୍ଡଦାନ କରିକି ଶାନ୍ତି ଶୃଙ୍ଖଳାରେ ଫେରିବେ, ଏହା ଜିଲ୍ଲା ପ୍ରଶାସନ ପାଇଁ ଗୋଟିଏ ଚ୍ୟାଲେଞ୍ଜ ହୋଇପଡ଼ିଛି। ଅନ୍ୟପଟରେ ଯଦି ଦେଖିବା, ମନ୍ଦିର ଭିତରେ ଯୋଉ ସେବାୟତ ମାନେ ରହିଲେ, ସେବାୟତ ମାନେ ବର୍ତ୍ତମାନ ମାଙ୍କ ପାଖରେ ସେମାନଙ୍କର ପୂଜା ନୀତିକାନ୍ତି ସାରିବା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅପେକ୍ଷାରେ ଅଛନ୍ତି ଯେ କେତେବେଳେ ମହାମହିମ ଆସିବେ ଏବଂ ମହାମହିମଙ୍କର ପିଣ୍ଡଦାନ କରିବେ, ମହାମହିମଙ୍କୁ ଦର୍ଶନ କରାଇବେ ମାଙ୍କୁ। ଯଦି କହିବା, ପ୍ରଥମ ଥର ପାଇଁ ଆଜି ମହାମହିମ ବିରଜା ମାଟିକି ଓହ୍ଲାଉଛନ୍ତି ବା ମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି। କିନ୍ତୁ ଅନ୍ୟ ଯଦି କହିବା ତାହେଲେ ବର୍ତ୍ତମାନ ଯୋଉ ପ୍ରକାର ମାହୋଲ, ଗୋଟେ ଭକ୍ତିମୟ ମାହୋଲ ସୃଷ୍ଟି ହୋଇଛି ବିରଜା ମନ୍ଦିରରେ। ଅନ୍ୟପଟରେ ଯଦି କହିବା ତାହେଲେ ଯୋଉ ସେବାୟତ ମାନେ ରହିଲେ, ମାଙ୍କର ଅଙ୍ଗଲାଗି ସେବାୟତ କୁହନ୍ତୁ ଏବଂ ମାଙ୍କର ବିଭିନ୍ନ ପ୍ରକାର ସେବାୟତ ଯୋଉ ଅଛନ୍ତି, ସେମାନଙ୍କ ଛଡା ମନ୍ଦିରରେ କେବଳ କିଛି ମାତ୍ରାରେ ଯୋଉ ପ୍ରଶାସନିକ ଅଧିକାରୀଙ୍କ ଛଡା ଆଉ କୌଣସି ଲୋକଙ୍କୁ ମନ୍ଦିର ଭିତରେ ଆଲାଉ କରାଯାଉନାହିଁ। କେମିତି ଶାନ୍ତି ଶୃଙ୍ଖଳାରେ ଆସିବେ ଏବଂ ମାଙ୍କର ଦର୍ଶନ କରିବେ ଏବଂ ମାଙ୍କ ପାଖରେ ପିଣ୍ଡଦାନ କରିବେ, ଏହା ରହିଛି ମୂଳ ଲକ୍ଷ୍ୟ। ନମିତା।
ନିହାତି ତପନ, ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରାଯାଇଛି, କିନ୍ତୁ ରାଷ୍ଟ୍ରପତିଙ୍କର ଏହା ପ୍ରଥମ ଯାଜପୁର ଗସ୍ତ। ଯାଜପୁରବାସୀ କେତେ ଉତ୍ସାହିତ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ?
ଦେଖିବେ ନମିତା, ଯାଜପୁରବାସୀ ବହୁତ ମାତ୍ରାରେ ଉତ୍ସାହିତ। ଯଦି କହିବା, ଯାଜପୁରର ଆବାଳ ବୃଦ୍ଧ ବନିତା ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଆଜି ରାସ୍ତା ଉପରେ ମାଙ୍କୁ ଦର୍ଶନ କରିବେ, ଦ୍ରୌପଦୀ ମୁର୍ମୁଙ୍କୁ ଦର୍ଶନ କରିବେ। ଆଜି ସେମାନଙ୍କ ମନରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି ଯେ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଆଜି ଯାଜପୁର ମାଟିକି ଆସୁଛନ୍ତି। ଯଦି କହିବା, ସେଥିପାଇଁ ପ୍ରସ୍ତୁତ ଅଛି ମନ୍ଦିର ପ୍ରଶାସନ, ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ।
ଏବଂ ଯାଜପୁର ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ ଅଛି। ନମିତା।
ନିହାତି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବିରଜା କ୍ଷେତ୍ର ଫୁଲରେ ସଜେଇ ହୋଇଛି ଏବଂ ଦେଖିବା କି ଆଜି ରାଷ୍ଟ୍ରପତି ଯାଜପୁର ଗସ୍ତ ଅଭିମୁଖେ ବାହାରି ସାରିଛନ୍ତି ଏବଂ ଯାଜପୁରରେ ମା ବିରଜାଙ୍କ ଦର୍ଶନ କରିବେ। ଏହାପରେ ନାଭିଗୟାରେ ପିଣ୍ଡଦାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।